ବଡ଼ ଭଉଣୀଙ୍କର ରାଧା ବେଶ ହେଇଛନ୍ତି।
ଉଠି, ସେମିତି ମୁଣ୍ଡିଆ ମାରନ୍ତିନି, ଉଠି।
ସେ ତ।
କହିବୁଟି?
ହଁ, କହିବି, କହ।
କେ ଡ୍ୟାସ୍।
5ଟା ବାଜିଗଲାଣି। ଆଜି ହେଉଛି ଶେଷ ପାଳି ପୂଜା ସାଇବାବାଙ୍କର। କାଲିଠୁ ସବୁ ପୂଜା ଜିନିଷ ଏଠି ଥୁଆ ହେଇଛି। ଯାଉଛୁ ଏଇ ଠାକୁରଙ୍କୁ ରେଡ଼ି କରିବୁ। କବାଟ ଖୋଲିବି ଆଉ ଇଏ ଆସିବନି, ଦେଖିବ। ଏଇନେ ପୂଜା ସରିବା ପର୍ଯ୍ୟନ୍ତ ଏମିତି ଥିବ। ସିଆଡ଼େ, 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 ବାହାରକୁ, ବାହାରକୁ, ବାହାରକୁ। ଆଜି ହେଉଛି ଶେଷ ପାଳି, ତ ଟିକେ ଇମୋସନାଲ୍ ଲାଗୁଛି ଯେ ଆଜି ପରଠୁ ସରିଯିବ। ସାଇନ୍ ଦିଦିର ଫେଭରେଟ୍ ଘିଅ ଜ୍ୟୋତି କୃଷ୍ଣା।
କାହିଁ କହିଲୁ?
କାହିଁକି?
ପାଣିଆ।
ପାଣିଆ ଘିଅ, ତାକୁ ଆଉ ତରଳେଇବାକୁ ପଡ଼ିବନି, ସେ ପାଣି ହେଇକି ବାହାରିବ ସେଥିପାଇଁ। ଫେଭରେଟ୍ ଘିଅ ଢଳି ଯାଇଛି, ଏବେ ଢଳିବ ମହୁ।
ଦୁବ ଆଣେ।
ରାମୁ କାକା ମୋତେ ଭାବି ସାରିଲଣି ତମେ? ତମେ ଜାଣିପାରୁନ ଦୁବ ଆଣିବାକୁ ଯାଇଛନ୍ତି ମହାନ୍ତି ବାବୁ। ସାଙ୍ଗମାନେ ଆସି ପହଞ୍ଚିଛନ୍ତି ସ୍ୱପ୍ନ ଦିଦି। ଆପଣମାନେ ପିଙ୍କ ଡ୍ରେସ୍ରେ ଦେଖୁଛନ୍ତି, ଆଉ ଟିକେ ପରେ ପିଙ୍କ ଶାଢ଼ୀରେ ଦେଖିବେ। ସବୁ ଧରିକି ଆସିଯାଇଛନ୍ତି। ଦେଖିବ ତାଙ୍କ ଟ୍ରାଞ୍ଜିସନ୍ ଭିଡ଼ିଓ ମୁଁ କରିବି। ପିଙ୍କ ଡ୍ରେସ୍, ତାପରେ ପୁଣି ବଦଳି ଯିବେ ପିଙ୍କ ଶାଢ଼ୀ। କେତେ ଜୋର ବର୍ଷା ଆସିଲାଣି। ହଁ ପା, ବିଜୁଳି ଘଡ଼ଘଡ଼ି ମାରୁଛି ବି। ଯାଇ ଆମ୍ବ ପତ୍ର ଧରିକି ଆସୁଛି। ଏଇ ଯେଉଁ ପୋଖରୀ ଦେଖୁଛ, ପୋଖରୀ ପାଖରେ ବଢ଼ିଆ କଅଁଳିଆ ଆମ୍ବ ପତ୍ର, କିନ୍ତୁ ଏଠି ବଗମାନେ ରଖିନାହାନ୍ତି, ତ ମୋତେ ସିଆଡ଼େ ଭିତରକୁ ଯିବାକୁ ପଡ଼ିବ। ଚାଲ, ଏକା ତ ବୀର ଦର୍ପରେ ଏକା ଆସିଯାଇଛି, ଜଣା ନାହିଁ ଏକୁଟିଆ ଯାଇକି ଆଣିପାରିବି କି ନାହିଁ। ଭିତରର ଅବସ୍ଥା ଘଞ୍ଚ ଜଙ୍ଗଲ ହେଇଯାଇଛି, ଚଳିବ ଆଉ। ଜଙ୍ଗଲ ଭିତରକୁ ଆସିଲା ପରେ ମନେ ପଇଲା ମୁଁ ଚଷମା ଆଣିନି, ଆଉ ମୋତେ ଦେଖାଯାଉନି ଭଲସେ, ଆଉ ବର୍ଷା ବି ଜୋରସେ ପଇଲା, ମୁଁ ନେଇକି ଯିବି। କେତେ ଜୋରେ ବର୍ଷା ପଡ଼ୁଛି ଦେଖୁଛ ତ। ଫାଇନାଲି ଆମ୍ବ ଡାଳ ନେଇ ଆସିଲି। ବର୍ଷା ବି ଟିକେ ଟିକେ ଛାଡ଼ିଗଲା, ଆଉ ପୋଖରୀଟା ଏତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ପ୍ରିୟ ପିଙ୍କୁ ଭଉଣୀ ଆସିଯାଇଛନ୍ତି। ପିଙ୍କୁ ଭଉଣୀ ଏବେ ତାଙ୍କ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତଳୁ ମୁଁ ଆମ୍ବ ଡାଳ ଆଉ ଫୁଲ ତୋଳିକି ଆଣିଲା ବେଳେ ଗୋଟେ ସ୍ତ୍ରୀ ଲୋକଟେ ମୋତେ ପଚାରିଲେ, ତମର କ'ଣ ମାଣବସା ଗୁରୁବାର? ମୁଁ କହିଲି, ମୁଁ କୋଉ ଆଙ୍ଗେଲରୁ ଗୁରୁବାର କଲା ଭଳିଆ ଦେଖାଯାଉଛି? ମୁଁ କହିଲି, ନା, ସାଇ ବାବା ବ୍ରତ।
ତୁ କହିଲୁନି ଆଜି ସାବିତ୍ରୀ।
ସାବିତ୍ରୀ, ସରି, ଆଜି ମୋ ସାନ ଭଉଣୀ ସାବିତ୍ରୀ ତ ମୁଁ ତାକୁ ସବୁ ଯୋଗାଡ଼ି ଦଉଛି।
ଚିନ୍ତା ନୁହେଁ ବନା।
ପିଙ୍କୁ ତିନି ଜଣଙ୍କୁ ଫସେଇ ଦେଲା।
କୁଆଡ଼େ ଯିବି କିନ୍ତୁ ଉଠିବି।
ପିଙ୍କୁ।
ମୁଁ ବସେଇଲି ନା ସାଇ ଦିଦି।
ପିଙ୍କୁ ତିନି ଜଣଙ୍କୁ ବସେଇଦେଲା।
ତୁ ତ ସେଇଟା ଖସେଇଲୁ ସେ ସବୁ।
ମାମା, ଅପା, ସ୍ୱପ୍ନା।
କିଏ ଖସେଇଲା? ସେ ଗୁଆ ଥୋଉଥିଲା ନା ମୁଁ ଥୋଇଲି?
ଭିଡ଼ିଓରେ ଅଛି ପିଙ୍କୁ ହିଁ। ଶଙ୍ଖ ଫୁଙ୍କାରୁ ଆଜି ଷ୍ଟାର୍ଟ ହେଇଛି। ଦେଖୁଛ ମୁଁ କେତେ ଭଲ ଶଙ୍ଖ ଫୁଙ୍କୁଛି। ଚାଲନ୍ତୁ ପୂଜାଟା ଆରମ୍ଭ କରିବା। ପାନପତ୍ର ସବୁ ଲାଗିଯାଇଛି, ଆପଣ ତ ଜାଣିଥିବେ ସବୁଠୁ ସୁନ୍ଦର ପାନ ମୋ ପାଖରେ ଲାଗିବ। ଆଉ ଜୟ ଜୟ ମା ବସିଯାଇଛନ୍ତି, ପୂଜା ଆରମ୍ଭ କରି ଚାଲିଛନ୍ତି। ଜୟ ଜୟ ମାଙ୍କ ବିନା ତ କିଛି ହବନି ଆଉ।
ସାଇ ଦିଗମ୍ବର।
କୁହ, ଦିପଦ କହିଦିଅ, ଇତୁ ନାଁରେ ଦିପଦ କହିଦିଅ ତମେ।
कौन है ये लोग?
ତମେ ପିଙ୍କ ଶାଢ଼ୀ କେତେବେଳେ ପିନ୍ଧିବ?
कहाँ से?
ମୁଁ ମାନେ ଟ୍ରାଞ୍ଜିସନଟା ପାଇଁ ୱେଟ୍ କରୁଛି। ବେଲୁନ ତମର ଉଡ଼ିଗଲେ।
ଏଇଠି ବାନ୍ଧି, ଏଇଠି ବାନ୍ଧି।
ଦେଖ, କାକଡ଼ ଆଳତି ସରିଯାଇଛି ଆଉ ବାବାଙ୍କୁ ସଜେଇ ଦେଇଛନ୍ତି, ମାନେ ବାହାରେ ସଜ ଚାଲିଛି।
ମୁଁ କହିବି। ଶୁଣନ୍ତୁ।
କ୍ଷୀରି ଦେଖିଲୁ ରେ, କୋଉଠି ଜାଗା?
ଯାହାର କିଛି ବି ରୋଷେଇ କରିବାର ଅଛି, ଭୋଜି କି ବ୍ରତଘର, ବାହାଘର, ଯୋଉ ବି ଭୋଜି, ଭାଇନାଙ୍କ ସହିତ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିବ, ହଁ।
ପୁରା ଏକ ନମ୍ବର ଭୋଜି, ସିରିୟସଲି କହୁଛି, ଏକ ଏକ ନମ୍ବର ରୋଷେଇ, ମାନେ ଏତେ ବଢିଆ ରୋଷେଇ କରିବେ ବ୍ରାହ୍ମଣର ଲୋକ, ପୁରା ଏକ ନମ୍ବର ରୋଷେଇ, ପୁରା ମନ ପସନ୍ଦ ହେଇଛି।
ଏକ ନମ୍ବର ରୋଷେଇ ହବ। ଦେଖିବ।
ହଁ।
କଲରରୁ ଜାଣିବ।
ହଁ, କଲ ଖାଇବାର ରଙ୍ଗରୁ ଆପଣ ଜାଣିଦେବେ କି ଟେଷ୍ଟ କ'ଣ ହେଇଛି, କ'ଣ ହେଇଛି। ଏବେ ଆମେ ଖାଇକି ଆପଣଙ୍କୁ କହିବୁ ଟେଷ୍ଟ କ'ଣ, ସ୍ୱାଦ ତାର। ପକେଇଦେବୁନି ଆମକୁ। ଲକ୍ଷ୍ମୀ ପାଦ ପକେଇକି ଦୁଇ ଭଉଣୀ ଛାତ ଉପରକୁ ମାଡ଼ି ଆସୁଛୁ।
ଲକ୍ଷ୍ମୀ।
ଭାଇ, ଛାତ ଉପର ଭ୍ୟୁ ଆମ ଘରରେ।
ଟିକେ ଜୋର ସାଉଣ୍ଡ।
ସାଙ୍ଗମାନେ, ଟିକେ ଖରାପ ଭାବିବେନି, ମୋତେ କ୍ୟାମେରା ଧରି ଆସିନି। ମୁଁ କ'ଣ ରଡ଼ ଫଡ଼ କ'ଣ ଏବେ ୱାଇଫାଇ ଲାଗିଛି ନା କଣ ପାଇଁ?
ହଁ।
ହେଲେ ତୋତେ ତ ପାସୱାର୍ଡ଼ ଦିଆହଉନି।
ଦିଆ ହେଇଛି, ମୋର ତ ୱାଇଫାଇ ଦିଆ ହେଇଯାଇଛି।
ତଥାପି ତୋତେ ଅଣ୍ଟୁନି।
ଦେବି ଏଇନା ଗୋଟେ।
ଆମ ଇତୁ ଦିଆ ହେଲା ୱାଇଫାଇ କାଙ୍ଗାଳି।
ହଟସ୍ପଟ କାଙ୍ଗାଳି।
ହଁ, ସେଇ ହଟସ୍ପଟ ଭାଇ ଇ ଭାଇ।
ଫୋନ୍ ଆଇଲା ପୁଣି ତୋର। ଦେଖ, ଏଠି ତଳି ଲଗା ଚାଲିଛି।
ତଳି ରୁଆ ଚାଲିଛି।
ଏକା କଥା। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆକ୍ଚୁଆଲି ତାକୁ ଦେଖେଇବାକୁ ଆଣିଥିଲି। ଆକ୍ଚୁଆଲି ମୁଁ ତାକୁ ଦେଖିବାକୁ ଆଣିଥିଲି ଏଇ ସବୁ ଗଛ। ମୁଁ ଫାଇନାଲି ଜାଣିଥିଲି ଏଇଟା କୋଉ ଗଛ ବୋଲି। ଏଇଟା ହେଉଛି ପୁଦିନା ଗଛ। ଶିମ୍ବ ଗଛ ଗୋଟେ ବୋଲି ଶିମ୍ବ ଉଠିଛି। ଆଉ ଏଇଟା ପାଣି ଫୁଲ ହେଇଯାଇଛି। ଏଇଟା ହେଉଛି ବାଇଗଣ ଗଛ।
ନଷ୍ଟ ହେଇଯିବ ପାଣିଟା ନିଗାଡ଼େ।
ହଁ, ନିଗାଡ଼ି। ଏଇଟା ହେଉଛି ମେଥି ଗଛ। ଆଉ ଏଇଟା ହେଉଛି ଲଙ୍କା ଗଛ। ଏଇଟା ଲଙ୍କା ଗଛ। ଆଉ ଏଇଟା ହେଉଛି ଦେଖ ଷ୍ଟ୍ରେଞ୍ଜ ଗଛ, କଖାରୁ। ମାନେ ତା ଚେରଟା ଉପରେ ଆସୁଛି ଆଉ ତା ପତ୍ର ତଳେ। କଖାରୁ ହିଁ ତ ଏତିକି ଥିଲା ଆମର। ଆଉ ଏ ବାକି ସବୁ ଯାହା ହେଇଛି।
ହେଇନି।
ହେଇନି, ହବ।
ଆଶା ରଖିଛି ସେ ହେବ ବୋଲି।
କାହିଁକି ନା ଆଶାରେ ବହୁତ ସାରା ଗଛ ହେଇସାରିଛି, ତ ମୁଁ ଆଶା ହିଁ ରଖିବି। ଆଉ
ସାଇନ୍ ଦିଦି ଆମର ତଳେ ଅଛି, ବୁଝିଲୁ? ମତେ ତିନି ଥର କଲ୍ କରିସାରିଲାଣି।
ମତେ ତିନି ଥର ବି।
କଥା କିଛି ନାହିଁ ତାର।
ମୋ ପାଖକୁ ଆସ।
ଆପଣ ଟିକେ ଶୁଣନ୍ତୁ, ସାଇନ୍ ଦିଦି ଆମର କ'ଣ କହୁଛି। ସାଇନ୍ ଦିଦିଠୁ ଆମର ଡିଷ୍ଟାନ୍ସ ହେଲା ମାତ୍ର 2 ମିଟର। ହଁ।
ଥାଉ ଥାଉ, ଏ ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିବାକୁ କହୁଥିଲେ, ମମି ନେଇଗଲେଣି।
ସେଇ କଥା କହିବା ପାଇଁ କଲ୍ କରୁଛୁ।
ଆଉ ତମେ ଗୋଟେ ବୁଲୁଛ ଏଠି ପାଖରେ, ବୁଲୁଛ ଯାଇକି ସିଆଡ଼େ ଇଆଡ଼େ ଗୋଟେ ପ୍ରମୋସନ କରୁଛ ବୋଲି ଭିଡିଓ କରିବୁ।
ତୋ ଭଳିଆ ଭଉଣୀ ପାଇକି ମୋ ଜୀବନ ଧନ୍ୟ, ରଖ।
ଏମିତି ହିଁ ହୁଏ।
ଆଉ ଜଣେ ବି ମହାନ ମହାନତ୍ୱ ବ୍ୟକ୍ତି ବର୍ତ୍ତମାନ ଆସିବେ ହେଉଛନ୍ତି। ବହୁତ ଜଲ୍ଦି ଆସିକି ପହଞ୍ଚିବେ। ଯୋଗ୍ୟତା ଆସିବେ।
ସାଙ୍ଗମାନେ, ବଡ଼ ଭଉଣୀ ତ ଯୋଗ ଦେଇଛନ୍ତି, ସାନ ଭଉଣୀ ମୋତେ, ଏଇ ଯେଉଁ ସାନ ଭଉଣୀ ଦେଖୁଛନ୍ତି, ଇଏ ମୋତେ ଫିଲିଂ ଦ ବ୍ଲାଙ୍କ୍ସ ପଚାରୁଛନ୍ତି। ଦର୍ଶକ ବନ୍ଧୁମାନେ କହିବେ, କହିଦିଅ। ନେଲ୍ ପଲିସ୍ ଗୋଡ଼ରେ ଲଗେଇଛନ୍ତି, ସୁନ୍ଦର ଗୋଡ଼। କହୁନୁ।
ଆଉ ତୁ କହିବି, ମୁଁ କହିବି।
କହ।
ଏକ ନାଇଁ, ଏସ୍ ଡ୍ୟାସ୍ ୱାଇ।
ସ୍କାଏ, ଆକାଶକୁ ଦେଖ।
ଆଉ କହ।
ଭାବି କଣ
ଜଲ୍ଦି କହୁନୁ।
ସେତିକି ହଉ, ସେତିକି ହଉ।
ନାଇଁ।
ସେତିକି ହଉ।
ବି ଡ୍ୟାସ୍ ଜି।
ବ୍ୟାଗ୍। କ'ଣ ଫିଲିଂ ଦ ବ୍ଲାଙ୍କ୍ସ କ'ଣ କହିବି କହ, ଆଉଥରେ କହ, କହୁନୁ।
ତୁ କହିବୁ ଟି?
ହଁ, କହିବି, କହ।
କେ ଡ୍ୟାସ୍ ଏଲ୍ ଡ୍ୟାସ୍ କହ। କେ ଡ୍ୟାସ୍ ଏଲ୍ ଡ୍ୟାସ୍।
ଜାଣିନି।
କଳା।
ତୁ ଆଗରୁ ଏମିତି ପାଗଳ ଥିଲୁ ନା ଏବେ ହେଇଯାଇଛୁ?
ଆରେ, ମୁଁ ତ ପ୍ରେମରେ ପଡ଼ିକି ପାଗଳ ହେଇଯାଇଛି।
ଏଟା କୋଉ ଫୁଲ?
ଧଳା ପଦ୍ମ।
ୱାଓ।
ଆମେ ଗଲା ବେଳକୁ ସବୁ ଝଡ଼ିଗଲାଣି।
ଧଳା ପୂଜା ସରିଯାଇଛି। ଏବେ ଆମେ କରାହେଉଛି, ବାବାଙ୍କୁ ସଜ କରାହେଉଛି ଫୁଲରେ, କାରଣ ମଧ୍ୟାହ୍ନ ଆଳତି ହେବ, ତାପରେ ତ ଶେଷ। ଏଇଠି ଦେଖ, ଧଳା ପଦ୍ମ ଏଥର ଆଣିଛନ୍ତି। କେଉଁ ପୋଖରୀରୁ ଆଣିଛନ୍ତି କେଜାଣି ଧଳା ପଦ୍ମଟା।
କହିଥିଲେ କହିଲୁ, ନୂଆ ହାଟ ନା କଣ?
ବହୁତ ସୁନ୍ଦର। ମାନେ ମୁଁ ପିଙ୍କ କଲର୍ ପଦ୍ମ ଦେଖିଥିଲି, ଏତେ ସୁନ୍ଦର ଧଳା ପଦ୍ମ ବି ଅଛି। ଧଳା କଇଁ ଦେଖିଥିଲି। ବାବାଙ୍କୁ ପୂଜା କରାହେଉଛି, ଗୋଲାପ ଫୁଲରେ ସଜା ହେବ, ତାପରେ ପଦ୍ମ ଫୁଲରେ। ପଦ୍ମ ଫୁଲରେ ଧଳା ପଦ୍ମ ବାବା ସଜେଇଛନ୍ତି, ସଜ କରିଛନ୍ତି। ଆଉ ଯାହା ସଜ ହେଇଥିଲା ସେସବୁ ଗଳି ସାରିଲାଣି ତଳକୁ। ଦେଖିବା ରୁମ୍ ଆମର କେମିତି ସଜାଇଛି। ସାରା ଘରେ ବେଲୁନ, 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 ବେଲୁନ ବାଲା ବେଲୁନ ଅଧା ଉଡ଼ିକି ବିଲକୁ ପଳେଇ ସାରିଲାଣି। ହଁ ବା, ବେଲୁନ ଉଡ଼ିକି ବିଲକୁ ପଳଉଛି। ସମସ୍ତଙ୍କୁ ଫୁଲ ଲଗେଇଲେ ତ ମୁଁ ଭାବିଲି ମାଆଙ୍କୁ ଗୋଟେ ପଦ୍ମ ଫୁଲଟେ ଲଗେଇଦେବି। ମା ବସିଛନ୍ତି, ତାଙ୍କୁ ସକାଳୁ ପୂଜା ହେଇଥିଲା।
ଗୋଟେ ପଦ୍ମ ଫୁଲ। ଟିକେ ଅଳତା ଲଗଉଥିଲି, ସାଙ୍ଗେ ଦିଦି ଅଳତା ଲଗଉଥିଲି, ପୁରା ଅଳତା ମୋ ଦେହ ସାରା ହେଇଗଲା।
ଗୋଡ଼ ଫୁଲି
ଆଉ ତା ଗୋଡ଼ ତ ପଛରେ ଟିକେ ବୁଲେଇଲୁ ଫଟୋଟା।
ଠିଆ ହେଲେ ତ।
ଗୋଡ଼ର ପଛପଟା ଦେଖ କେମିତି କରିଛି ମୁଁ। ମୁଁ କ'ଣ କରିବି? ପୁରା
ଗୋଡ଼ ଭଲ ହେଇଛି ତମେ ଦେଖିଲୁ ବୁଢୀ।
ଅଳତା ଡବାଟା ଖୋଲିଗଲା। ଖୁଡ଼ି ଆସିକି ମୋ ଗୋଡ଼ ଲଗେଇବ।
ମଝିଟାରେ।
କେତେ ସୁନ୍ଦର ପାଦ ଆଙ୍କର। ଲକ୍ଷ୍ମୀ ଆମର, ଲକ୍ଷ୍ମୀ ରେଡି ହେବେ।
ସାଇ ଦିଦି ଆମର ବହୁତ ବ୍ୟସ୍ତ ବାବାଙ୍କୁ ନେଇ। ବାବା ଯିବେ ହେରି ବୋଲି ସାଇ ଦିଦି ବହୁତ ବ୍ୟସ୍ତ, ଲାଗି ପଡ଼ିକି କରିଚାଲିଛି ପୂଜା।
ବାବା କୁଆଡ଼େ ଯିବେନି, କଳସ କେବଳ ପୂଜା ହବ।
ଗୋଟେ ବ୍ୟାଗ୍ ଆଣିଥିଲି ନା ଏପଟକୁ।
ଆମ ବଡ଼ ଭଉଣୀ, ବଡ଼ ଭଉଣୀଙ୍କର ରାଧା ବେଶ ହେଇଛନ୍ତି ଆଜି। ବାବାଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି ରାଧା। ପୁଷ୍ପାଞ୍ଜଳି ସରିଯାଇଛି, ପୁଷ୍ପାଞ୍ଜଳି।
ଏଇଟା ରଖିଦିଅ କୋଉଥିରେ। ମୁଣ୍ଡିଆ ମାରା।
ଆରେ ପାଗଳ, ଉଠି, ସେମିତି ମୁଣ୍ଡିଆ ମାରନ୍ତିନି, ଉଠ।
ସେ ତ
ଛିଟିକି ଯାଉଛି ବା।
ତୁ ତା ସିଂହକୁ ଧରିକି ମୁଣ୍ଡିଆ ମାର, 6 ନମ୍ବର ଗଲେ ସେଟା ଗାଈଟା। ତୁ ଶୁଅ, ତୁ ଶୁଅ।
ଖାଇବାକୁ ଆସିଗଲେ। ଖାଇଦେ, ଖାଇଦେ, ଖାଇଦେ। ହଁ ସାର୍, ଆଇଲୁ। ସନ୍ତୁଷ୍ଟ ହେଲା ତ? ସନ୍ତୁଷ୍ଟ ତ?
ସନ୍ତୁଷ୍ଟ।
ହଉ ହଉ।
ପୁରା ସନ୍ତୁଷ୍ଟ।
ହଉ ହଉ, ଯାଅ।
ତିନି ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାଜିଲା।
ହଉ, ଠିକ ଅଛି, ଠିକ ଅଛି।
ଆଉ କିଛି ନାହିଁ ଦବା ପାଇଁ?
ପଲଉ, ଡାଲି, କ୍ଷୀରି, ପୁରୀ, ଖଟା, ମିକ୍ସ ଭେଜ୍, ଦେଖେ ପଳା, ବାଇଗଣ ଭଜା ପୁରା ସରିଗଲାଣି।
ତାପରେ ଦବ, ମୋର ଫୁଲ ହେଇଯାଉଛି। ପିଙ୍କି।
ପିଙ୍କି।
ପିଙ୍କି ଦି, ହେ ପିଙ୍କି ଦି।
ସେ ଜାଗାଟା ପରେ ହେଇଥାନ୍ତା।
ଖାଆନ୍ତୁ କି ନ ଖାଆନ୍ତୁ, ମୁଁ ମୋର ଖାଇବା ଆରମ୍ଭ କରିଦେଲି। ଆମର ଇତୁ ମ୍ୟାଡ଼ାମ ଏଇଠି ବାଣ୍ଟୁଛନ୍ତି। ଆରେ ପୂର୍ଣ୍ଣ, ତୋର କ'ଣ ଖାଇବା ସରୁନି? ସରୁନି? ଏଇଟା ତିନି ରାଉଣ୍ଡ ଖାଇଲେଣି, ତିନି ରାଉଣ୍ଡ, ତିନି ରାଉଣ୍ଡ ଏଇଟା। ମୁଁ ତ ଅଳ୍ପ ଖାଏ ସବୁବେଳେ, ଆଉ ଏଇଟା ମୋର ଅଳ୍ପ, ମୁଁ କମ୍ ଖାଏ ସବୁବେଳେ। ହଉ, ଟାଟା। ଆଉ ଏମାନେ ସବୁ, ଇଏ ତ ଖାଇନି ବୋଧେ, ଇଏ ଖାଇନି ଜାଣିକି ମୁଁ ଏଟାକୁ ସେପଟକୁ ପୁରା ମୋଡ଼ିକି ରଖିଛି, ଆଉ ଏପଟକୁ ମୋଡ଼ୁନି ଜମା।
ସରିଗଲା, କଳସ ପୂଜା ହବ। ଆମେ ଫୁଲ କାଢୁଛୁ, ପୋଖରୀରେ ପକେଇବୁ। କେମିତି ତମକୁ ଫିଲ୍ ହଉଛି?
କାନ୍ଦ ଲାଗୁଛି, କାନ୍ଦ।
ମତେ ବି କାନ୍ଦ ଲାଗୁଛି। ଫୁଲ କାଢି ସିନା ନଉଛୁ, ମାନେ କାନ୍ଦ ଲାଗୁଛି। ଏଇଟା ଶେଷ, ସରିଗଲା। ଧଳା ପଦ୍ମ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଥିଲା। ବାବାଙ୍କ ଦେହରୁ ସବୁ ଫୁଲ କାଢା ହେଇଗଲା। ସମସ୍ତେ ଧୀରେ ଧୀରେ ଲୋକ ବି ଘରୁ ଖାଲି ହେଇଗଲେ। ଆକୁ ନେଇକି ଆମେ ଉଜେଇ ଦେବୁ, ତାପରେ ସବୁ ଶେଷ, ସରିଗଲା ପୂଜା। ପାଞ୍ଚ ପାଳି କେତେ ଜଲ୍ଦି ପଳେଇଲା ନା? ମନ ଦୁଃଖ ଲାଗୁଛି ବହୁତ।
ମୁଁ ଆଇଥିଲି ପ୍ରଥମ ପାଳି ଦିନ। ନାଇଁ।
ବୁଧବାର ଦିନ ଆସିଥିଲେ, ଗୁରୁବାର ଗଲେ ଆଉ।
ମଜା ଲାଗୁଛି ତମକୁ? ଚପଲ ପିନ୍ଧି ପଳେଇ ଆସିଛ ତ? ଓ ଭାଇ, ବଢିଆ ପୋଖରୀ ହେଇଛି। ପାଣି ବି ବହୁତ ସୁନ୍ଦର, ପୁରା ପାହାଡ଼ ପାହାଡ଼, ବଢିଆ ସୁନ୍ଦର ପୋଖରୀ।
ଗୋଟେ ସାଇଡିଆ ପକା ଆଗ।
ସାଇଡ୍ ସାଇଡ୍, ହଁ, ସାଇଡ୍। ପାଣି ଛିଞ୍ଚିକି ଆସ। ଏବେ ସାଇଡ୍ ବାପୁ ଧରିକି ଆଇଲୁ।
ଏଇଟା କୋଉ ପାହାଡ଼?
ସୋଲରୀ ପାହାଡ଼ ବା ଆମର ବାଣାସୁର ପାହାଡ଼, ସୋଲରୀ ପାହାଡ଼।
ପାହାଡ଼, ପୋଖରୀ।
ଶୁଣେ, ପାହାଡ଼ ଉପରେ କେତେ ହାଇଟ୍ ଜାଣିଛୁ? ତା ଭିତରେ, ତା ଉପରେ ଗୋଟେ ପୋଖରୀ ଅଛି ଜାଣିଛୁ?
ଏଇ ପାହାଡ଼ ଉପରେ?
ହଁ, ଯୋଉ ସାମା ପାହାଡ଼ ନାହିଁ, ତା ଉପରେ ଯୋଉ ମଝି ନାହିଁ, ସେଠି ପୋଖରୀ ଅଛି ଜାଣିଛୁ? ବଢିଆ।
ଆମେ ଯିବା ସେଠି ଜାଣ।
ବଢିଆ ପାଣି। ଏଇ ଦିନେ ନୁହଁ, ଶୀତ ଦିନେ ଅଛି। ପାହାଚ ଅଛି, ଶୀତ ଦିନେ।
କଳସ ପୂଜେଇକି ଯାଉଛି ଘରକୁ। ଚାଲ, ମାନେ ଟାଇମ୍ ହେଉଛି 9:30 ଆଉ ପୂଜା ସରିଯାଇଛି। ସବୁ କଳସ ବସାଯାଇଛି, ବିସର୍ଜନ କରିଦିଆଯାଇଛି। ଆଉ କେହି ନାହାନ୍ତି, କେବଳ ମୁଁ ଏକୁଟିଆ ପୂଜା କରୁଛି। ବାପାଙ୍କୁ ଡ୍ରେସ୍ ଚେଞ୍ଜ କରିଦେଇଛି ଆଉ ତାଙ୍କ ବାସି ଫୁଲ ବି କାଢ଼ି ଦେଇଛି। ଆଉ ଏଇଠି ଶେଷ ହେଉଛି ସାଇବାବାଙ୍କ ପାଞ୍ଚପାଳି ଗୁରୁବାର ବ୍ରତ।